ତୁମେ ଦେଖିଅଛ ଶିଳାରେ ତାର ତ ରମ୍ୟ କଳାର ରୂପ, ମୁଁ ଦେଖିଛି ତହିଁ କୋଟି କଙ୍କାଳ ଭଗ୍ନ ବୁକୁର ସ୍ତୂପ। ଅମର ହୋଇବ କାଳର ବକ୍ଷେ ଯେଣୁ ଜଣକର ନାମ, ଲକ୍ଷେ ବେନାମୀ ଜୀବନରେ ତେଣୁ ଗଢ଼ା ହେଲା ଶ୍ମଶାନ। ମୁଁ ଫେରିଛି ହାୟ ଦିନ ବେରସିକ ତାହାରି ସିଂହ ଦ୍ୱାରୁ, ପୁଞ୍ଜିତ ବ୍ୟଥା ଅବସାଦ ଗୁରୁ ବଳିଅଛି ହୃଦ ଭାରୁ। ମୂଲିଆର ଆଖି ନେଇ ମୁଁ ଦେଖିଛି ସେଇ ମନ୍ଦିର ରୂପ ବ୍ୟଥାର ଆରତି ଦେଇ। କେତେ ଯେ ବଟାଳି ନିହାଣ ମୁଗୁର ରଜାର ହୁକୁମ ମାନି, କଳା ମୁଗୁନିର ଦିହରୁ ରକତ ପୋଷ ପୋଷ କଲା ପାଣି। ଦେଖିଲା ଜଗତ ବିରାଟ ଦେଉଳ ଘୋଷିଲା ରାଜାର ଜୟ, ପଣ୍ଡିତ କହେ ଦେଶର କୁଆଡ଼େ ଲେଖା ଏଥି ପରିଚୟ। କେତେ କ୍ଷୁଧାତୁର ମଣିଷ ଖାଇଛି କ୍ଷୁଧାରେ ସେଦିନ ମାଟି, ରମ୍ୟ କଳାର ଦରବାରେ ତାର କିଛି ନାହିଁ ପରିପାଟି। ନାଇଁ ତା ଚରଣ ଲିପି ଶିଳ୍ପ ରହିଛି ନାଇଁ ନାଇଁ ସେଠି କଳାକାର ବା ଶିଳ୍ପୀ। କୋଟି କୋଟି ବିଶୁ ମହାରଣା ପୁଣି ଶିବେଇ ସାମନ୍ତ କେତେ, ଏଇ ମନ୍ଦିର ତଳେ ଶୋଇଛନ୍ତି କଳାର ଫସଲ କେତେ। ସେଠି ଅଛି ଖାଲି ଫୁଲର ଫସଲ ସପନର ନୀଳ ଢେଉ, ହୀରାର ସୂର୍ଯ୍ୟ ପାହାନ୍ତି ପ୍ରହରେ ପ୍ରଣାମ ତା ନେଉ ନେଉ। କହିଯାଏ ଧରା କାନେ ଜୀବନର ଯେତେ ମାନ ଅଭିମାନ ଗାଇ ନାହିଁ କିଏ ଗାନେ। ରମ୍ୟ କଳାର ଲୀଳା କିଛି ତ କହିନି ମଣିଷର କଥା, କହିବାର ଯାହା ଥିଲା, କହିବାର ଯାହା ଥିଲା, କହିବାର ଯାହା ଥିଲା।
ସଚ୍ଚି ରାଉତରାୟ କୋଣାର୍କେ ତାଙ୍କ ପାଣ୍ଡୁଲିପି କବିତା ଗ୍ରନ୍ଥର ଏକ ଅଦ୍ୱିତୀୟ ଦୀପସ୍ତମ୍ଭ। ଧନ୍ୟବାଦ।